ମୁଖ୍ୟତଃ ମୁଁ ମୋର ଶୋକ ପ୍ରକାଶ କରୁଛି ରାଜଶ୍ରୀ ରାୟ ମହାପାତ୍ର, ଯିଏକି ଜଣେ ଯୁବ ପ୍ରତିଭା କଳାକାର ଜଗତରେ। ସେ ବାଲେଶ୍ୱର ଝିଅ, ଯାହାଙ୍କର ଜୀବନ ପ୍ରଥମେ ଆରମ୍ଭ ହୋଇଥିଲା ଆଙ୍କରିଂରୁ, ତାପରେ ସେ ଆସିଥିଲେ ଆଲବମ୍, ଆଲବମ୍ରୁ ଆସିଲା ପରେ ଆସିଥିଲେ ସିରିଏଲକୁ। ଗୋଟେ କିପରି ଭାବରେ ଛୋଟରୁ ବଡ଼ ହେବାର ନଜରିୟା ସେ କଳାକାର ଜଗତରେ ଯୁବ ପ୍ରତିଭାମାନଙ୍କୁ ଦେଖେଇଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଯେତେବେଳେ ନିଜକୁ ପାଇଲେ, ତାଙ୍କର ଯେଉଁ କର୍କଟ ରୋଗରେ ଆକ୍ରାନ୍ତ ଥିଲେ, ତାଙ୍କର ମସ୍ତିଷ୍କ ଆଉ ଲଙ୍ଗସ୍ ଦୁଇଟାଯାକ ଥିଲା, ଭଲ ମଧ୍ୟ ହେଇଯାଇଥିଲେ। କିନ୍ତୁ ଯେଉଁ ଗତକାଲି ତାଙ୍କର ରାତିରେ, ଯେଉଁ 2 ଦିନ ପୂର୍ବରୁ ସେ ଅସୁସ୍ଥ ଅନୁଭବ କଲେ ହଠାତ୍, କିନ୍ତୁ ନିରୋଗ ହୋଇଯାଇଥିଲେ ବୋଲି ଆମେ ଜାଣିଥିଲୁ। କିନ୍ତୁ ତାପରେ ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ବହୁତ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେଇଥିଲା, ତାଙ୍କର ଦେହାନ୍ତ ହେଇଥିଲା। ଏଇଟା ଗୋଟେ ନିଶ୍ଚିତ ରୂପେ ମୁଁ ଭାବିବି ଯେଉଁମାନେ ଯୁବପିଢ଼ି, ତାଙ୍କ ପାଇଁ ସେ ଗୋଟେ ଆଦର୍ଶ ଥିଲେ। ମାନେ ଭଲ ଯାତ୍ରା ଥିଲା ତାଙ୍କର କଳାକାର ଜଗତରେ, କିନ୍ତୁ ଦୁଃଖର ବିଷୟ ତାଙ୍କର ଦେହାନ୍ତ ହୋଇଛି।